ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଲିଷ୍ଟ ଆପଣ କେମିତି ଚେକ୍ କରିପାରିବେ ଏବଂ ଏହି ଲିଷ୍ଟରେ ଆପଣଙ୍କର ନାଁ ଯଦି ଥାଏ, ତାହେଲେ ଆପଣ 2021-22ରେ ଘର ପାଇବେ। ତ ଦେଖନ୍ତୁ, ଏ ଭିଡ଼ିଓରେ ଆପଣମାନେ ଫୁଲ୍ ଇନଫର୍ମେସନ୍ ଏବଂ ସେଇ ପ୍ରୋସେସ୍ ମଧ୍ୟ କହିବି, କେଉଁ ୱେବସାଇଟ୍ରୁ ଚେକ୍ ହୋଇପାରିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଘର ଲିଷ୍ଟ, ଆପଣମାନେ ମୋବାଇଲରେ ଚେକ୍ କେମିତି କରିପାରିବେ। ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, 2021-22ରେ ଆପଣମାନଙ୍କୁ ଘର ମିଳିବ। ତ ଆପଣମାନେ କେମିତି ଚେକ୍ କରିପାରିବେ, ପ୍ରୋସେସ୍ ଦେଖନ୍ତୁ। ତ ଆପଣମାନଙ୍କୁ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିକି ଏ ଗୁଗଲ୍ ସର୍ଚ୍ଚରେ ଆପଣଙ୍କୁ ଲେଖିବାକୁ ପଡ଼ିବ RH Odisha. ତ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଲେଖିକି ଆପଣମାନଙ୍କୁ ଦେଖାଉଛି। ତ ଏ ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମିଳିଯିବ। ଡାଇରେକ୍ଟ ଯାଇକି ଓପନ୍ କରିକି ଆପଣ ଡାଇରେକ୍ଟ ଚେକ୍ କରିପାରିବେ। ତ ଦେଖନ୍ତୁ, RH Odisha ଲେଖିକି ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ଆଗରୁ ମଧ୍ୟ ମୁଁ ଏହି ଭିଡ଼ିଓ କରିଥିଲି, ଯାହାକି ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଡାଇରେକ୍ଟ ଯାଇକି ଓପନ୍ କରିପାରିବେ ଏବଂ PM କିଷାନର ଡାଇରେକ୍ଟ ୱେବସାଇଟ୍ରେ କେମିତି ଚେକ୍ କରିପାରିବେ, ସେଇଟା ମଧ୍ୟ ସେଠି କହିଛି। ଦେଖନ୍ତୁ, RH Odisha ମଧ୍ୟ ପ୍ରଥମ ଲିଙ୍କରେ ଆପଣ ଚେକ୍ କରିପାରିବେ ଏବଂ ଓଡ଼ିଶା ଇନକ୍ଲୁଜନ୍ ଲେଖିକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତ ଓଡ଼ିଶା ଇନକ୍ଲୁଜନ୍ରେ ଆପଣ ଯଦି ସର୍ଚ୍ଚ କରୁଛନ୍ତି ଏବଂ ଏହି ଇନକ୍ଲୁଜନ୍ରେ ଆପଣଙ୍କ ନାଁ ଯଦି ଥାଏ, ତାହେଲେ ଆପଣଙ୍କୁ ନିଶ୍ଚୟ ଘର ମିଳିବ। ତ ଦେଖନ୍ତୁ, ଏ ୱେବସାଇଟ୍ଟି ପ୍ରଥମ ଲିଙ୍କରେ ମୁଁ କ୍ଲିକ୍ କଲା ମାତ୍ରେ ଆସିଯାଇଛି। ଲିଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଡାଇରେକ୍ଟ ଯାଇକି ଆପଣ ଏଇ ୱେବସାଇଟ୍ଟିକୁ ଆସିପାରିବେ। ତ ଭିଡ଼ିଓ ପ୍ରଥମେ ଦେଖିନିଅନ୍ତୁ କେଉଁ ପ୍ରୋସେସ୍ରେ କରିବେ। ଏଠି ଡିଷ୍ଟ୍ରିକ୍ଟ ଆପଣଙ୍କ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କୁ ବ୍ଲକ୍, ଆପଣ ତ ଏଇଟା ସିମ୍ପଲ୍, ଆପଣ ଜାଣିଥିବେ। ତ ଏଠି ବ୍ଲକ୍ ସିଲେକ୍ଟ କରିକି ପଞ୍ଚାୟତ ମୁଁ ସିଲେକ୍ଟ କରିନେଉଛି। ପଞ୍ଚାୟତ ସିଲେକ୍ଟ କଲା ପରେ ଭିଲେଜ୍ ସିଲେକ୍ଟ କରିନେବାକୁ ପଡ଼ିବ। ଭିଲେଜ୍ ଏଠି ମୁଁ କ୍ଲିକ୍ କରିନେଉଛି। ନେକ୍ସଟ ଆପଣମାନଙ୍କୁ କ୍ୟାଟେଗୋରୀରେ ଦେଖନ୍ତୁ, ଆପଣଙ୍କ ଭିଲେଜ୍ର ଅଲ୍ ଯଦି ଲିଷ୍ଟ ଦେଖିବାକୁ ଚାହୁଁଥିଲେ ଅଲ୍ରେ କ୍ଲିକ୍ କରିବେ। ଯଦି SC, STର ଦେଖିବାକୁ ଚାହୁଁଥିଲେ କିମ୍ବା OBCର ମଧ୍ୟ କରିପାରିବେ ଚେକ୍। ତ ଏଠି ମୁଁ ଅଲ୍ର ଆପଣମାନଙ୍କୁ କ୍ଲିକ୍ କରିକି ଚେକ୍ କରିକି ଦେଖାଉଛି। ଗାଁର ସମସ୍ତଙ୍କର ଆସିଯିବ ଲିଷ୍ଟ ଅଲ୍ରେ କ୍ଲିକ୍ କଲା ମାତ୍ରେ। ତ ଏଠି ସର୍ଚ୍ଚରେ ମୁଁ କ୍ଲିକ୍ କରିନେଉଛି ଆଉ ଓଡ଼ିଶା ଇନକ୍ଲୁଜନ୍, ଯାହାକି RH ଓଡ଼ିଶାରେ ଆପଣମାନଙ୍କର ନାଁ ଆସିଛି କି ନାହିଁ, ଏମିତି ଚେକ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ସର୍ଚ୍ଚ କରିନେଇଛି ଏବଂ ତଳକୁ ସ୍କ୍ରୋଲ୍ କଲା ପରେ ଡିଟେଲ୍ସ ଆସିଯାଉଛି, serial number, village, beneficiary name, ତାପରେ ଆପଣଙ୍କ ଫାଦର ନେମ୍, କ୍ୟାଟେଗୋରୀ, ତାପରେ ରେଜିଷ୍ଟ୍ରେସନ୍ ID, ତାପରେ ଏଇଟା ଆପଣମାନଙ୍କୁ ଡାଟା ଟାଇପ୍ ମଧ୍ୟ ଆସିଯାଉଛି। ତ ଏଠି ମନେ ରଖନ୍ତୁ, ଏଠି ଡାଟା ଟାଇପ୍ରେ ନ୍ୟୁଲି ଆଇଡେଣ୍ଟିଫାଏଡ଼୍ ଏବଂ ଅଲରେଡ଼ି ଇନ୍ PWL, ଯାହାକି ଅଲରେଡ଼ି PWL ଲେଖା ହେଇଛି, ଏବେ ଯାହାକୁ ମିଳିଛି, ମିଳିସାରିଛି ଘର, ସେଇଟା ଅଲରେଡ଼ି ଲେଖିଛି ଏବଂ ନ୍ୟୁଲି ଆଇଡେଣ୍ଟିଫାଏଡ଼୍ ଯାହାକୁ ଲେଖାଯାଇଛି ଏଠି ଡାଟା ଟାଇପ୍ରେ, ସେମାନଙ୍କୁ ମିଳିବାକୁ ଯାଉଛି 2021-22ରେ। ତ ଏଠି ଦେଖନ୍ତୁ, ନ୍ୟୁଲି ଆଇଡେଣ୍ଟିଫାଏଡ଼୍ ରହିଛି, ବହୁତ ଜଣଙ୍କର ଲିଷ୍ଟ ଆସିଛି। ତ ଏମିତି ଆପଣଙ୍କ ଲିଷ୍ଟ ଚେକ୍ କରିନିଅନ୍ତୁ। ଯଦି ଏଇ ଲିଷ୍ଟରେ ଯଦି ଆପଣଙ୍କ ନାଁ ଅଛି ଏଇ ଓଡ଼ିଶା ଇନକ୍ଲୁଜନରେ, ତାହେଲେ 2021-22ରେ ଆପଣମାନଙ୍କୁ ଘର ମିଳିଯିବ। ଯଦି ଆପଣଙ୍କର ମଧ୍ୟ ଏଇ ପ୍ରୋସେସ୍ରେ ଚେକ୍ କରିନିଅନ୍ତୁ। ଯଦି ଲିଷ୍ଟରେ ନାଁ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆସିଛି କି ନାହିଁ। ଆପଣମାନେ ମଧ୍ୟ ଚେକ୍ କରିଛନ୍ତି କି ନାହିଁ, ଏ ଭିଡ଼ିଓ ପ୍ରୋସେସ୍ରେ ଆମେ ମଧ୍ୟ ଜାଣିପାରିବୁ। ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଭଳି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।